ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ପ୍ରତିଯୋଗିତାରେ ଆଜି ବିଜୟୀ ହୋଇ ସମ୍ମାନିତ ହେବା ଆଶା କରାଯାଏ। ସଶସ୍ତ୍ର ଆତ୍ମବଳରେ ବଳୀୟାନ ହୋଇପାରନ୍ତି। ମନୋବଳ ଦୃଢ଼ ହୋଇ ରହିବ। ଭାଷା ଓ ବ୍ୟବହାର ମାର୍ଜିତ ହେବ। ପ୍ରେମୀ ଓ ସାହସୀ ଆଜି ହୋଇପାରନ୍ତି। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ଭାଗ୍ୟ ବଳରେ ବଳୀୟାନ ହେବେ। ମଧୁରଭାଷୀ ହୋଇପାରନ୍ତି। ସହିବାର ଗୁଣ ଅଧିକ ଆଜି ରହିବ। ଶାନ୍ତିପ୍ରିୟ, ଉଦାର, ବିଦ୍ୟାପ୍ରେମୀ ହେବେ। ମିତ୍ରଙ୍କଠାରୁ ସହାୟତା ଅବଶ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ କର୍ମ ଚଞ୍ଚଳ ରହିବେ। ରୋଜଗାର ଆଶାନୁରୂପେ ରହିବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ଜିତିପାରନ୍ତି। ଧନ ଲାଭ ହେବାର ସୂଚନା ମିଳୁଛି। ପ୍ରୀତି ଭୋଜନ ଅପ୍ରିୟାୟିତ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି, କର୍ମ ଚଞ୍ଚଳ ରହିବେ। ଚକ୍ଷୁରେ ସାମୟିକ ଭାବେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ନିରୋଳା ସ୍ଥାନରେ କିଛି ସମୟ ବିତାଇବାକୁ ଇଚ୍ଛା ପ୍ରକାଶ କରିବେ। ସାଧୁ ସଙ୍ଗ ପାଇଁ ଆଗ୍ରହୀ ହେବେ। କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ସିଂହ ରାଶି, ସୁସ୍ଥ ନିରାମୟ ଜୀବନଯାପନ କରିବେ ଏବଂ ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ସହିତ ରାଜକୋଷ ଧନ ପ୍ରାପ୍ତିର ସୂଚନା ମିଳୁଛି ଏବଂ କରିତ କର୍ମା ହୋଇପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ଶ୍ରମ ସାର୍ଥକ ହେବ ଏବଂ ମନ ପ୍ରସନ୍ନ ରହିବ। କୁଳ ଉଜ୍ଜଳକାରୀ ହେବେ। ଦୟାଦ ଚିତ୍ତ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ ଏବଂ ଯଶସ୍ୱୀ ହେବେ। କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ଆଜି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ସତ୍ସଙ୍ଗୀ ହେବେ। ଦୈବ ବଳରେ ବଳୀୟାନ ହୋଇପାରନ୍ତି। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ବିଳାସ ବ୍ୟସନ କରିପାରନ୍ତି। ସାହସୀ ଓ ସମ୍ପତ୍ତିବାନ ହେବେ। ପୁଣ୍ୟପ୍ରଭା ପତ୍ନୀଙ୍କର ସାନ୍ନିଧ୍ୟ ଆଜି ମିଳିପାରେ ଏବଂ ମନ ଖୁସି ରହିବ। ଦେଇଥିବା ଟଙ୍କା ଫେରସ୍ତ ଆସିପାରେ ଏବଂ ମାନସିକ ଦୁଶ୍ଚିନ୍ତା ଆଜି ଦୂର ହେବ। ପ୍ରତିକାର, ମିଠା ଜିନିଷ ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଧୈର୍ଯ୍ୟ ଓ ସାହସ ସହିତ ସମସ୍ୟାର ମୁକାବିଲା କରିପାରନ୍ତି। ସାଧନାରୁ ଶାଶ୍ୱତ ସୁଖର ସନ୍ଧାନ ପାଇବେ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ନାହିଁ ଏବଂ ବିଶେଷ କରି ଯାନବାହନ ଚଳାଚଳରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ ଏବଂ ଆଜି ମଧ୍ୟ ଚାକିରିରେ କିଛି ଖୁସି ଖବର ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ସହିତ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁ ରାଶି, କାର୍ଯ୍ୟକ୍ଷେତ୍ରରେ ସହଯୋଗ ଆଜି ମିଳିବ। ସେବାକୁ ଜୀବନର ବ୍ରତୀ ଭାବେ ଗ୍ରହଣ କରିପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ବ୍ୟବସାୟ ଆପଣଙ୍କ ପାଇଁ ଲାଭଜନକ ରହିପାରେ। ପୁଣ୍ୟତା ଦିଗରେ ସପତ୍ନୀଙ୍କର ଅଗ୍ରସର ହେବେ। ଆଜି ପତ୍ନୀ ଆପଣଙ୍କୁ ପତନରୁ ରକ୍ଷା କରିପାରନ୍ତି ଏବଂ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର, ଆଜି କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଆତ୍ମବଳ ଜାଗ୍ରତ ହେବା ସହିତ ମନରେ ଅହମ୍ଭାବ ଉଦ୍ରେକ ହୋଇପାରେ। ଭାତୃଭାବ ଅତୁଟ ରହିବ ଏବଂ ସୁସ୍ଥ ହୋଇ ରହିବେ। ଶତ୍ରୁହନ୍ତା ଆଜି ହେଇପାରନ୍ତି। ଶତ୍ରୁ ଆପଣଙ୍କ ଉପରେ ଆଜି କୌଣସି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରହିବେ। ବିଶେଷ କରି ଟିକେ ଗାଡ଼ି ଯାନବାହନ ପ୍ରତି ମଧ୍ୟ ବି ଆଜି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। କୁମ୍ଭ ରାଶି, ଶବ୍ଦ ଭଣ୍ଡାରକୁ ନମନୀୟ ଓ କମନୀୟ କରିପାରନ୍ତି। ଓଂର ଚିନ୍ତନ ଓ ମନର ବ୍ରତୀ ହୋଇପାରନ୍ତି। ଦାନ ଧର୍ମରେ ଆଜି ଦୀକ୍ଷିତ ହେବେ। ପ୍ରେମୀ ଓ ଜ୍ଞାନୀର ମଧ୍ୟ ଅଧିକାରୀ ଆଜି ହୋଇପାରନ୍ତି। ଆଜି ବ୍ୟବସାୟରେ ନୂତନ ରାସ୍ତା ଆପଣଙ୍କୁ ଦେଖାଦେଇପାରେ ବା ଏମିତି କୌଣସି ଲୋକ ସହିତ ଭେଟ ହେବ, ଯେଉଁ ଲୋକ ବ୍ୟବସାୟ ଆଗକୁ ବଢ଼ିବାରେ ଆପଣଙ୍କୁ ଆଜି ସାହାଯ୍ୟ କରିପାରେ ଏବଂ ପାଠପଢ଼ାରେ ମନୋନିବେଶ କରିବେ। ଘର ପରିବେଶ ସୁଖଦମୟ ରହିବ। ପ୍ରତିକାର, ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଉଦାର ପ୍ରକୃତିର ହେବେ। ଉତ୍ତମ ବ୍ୟକ୍ତି ସମ୍ପନ୍ନ ହୋଇପାରନ୍ତି। କୃଷି କର୍ମରୁ ଲାଭବାନ ହେବେ। ଯାନବାହନ ସୁଖ ଅବଶ୍ୟ ମିଳିବ। ଦଳ ପ୍ରତି ଆଦର ସହିଷ୍ଣୁ ଓ ବୁଦ୍ଧିମାନ ହେବେ। ଭାଇମାନଙ୍କ ମଧ୍ୟରେ ଆଜି ଶ୍ରେଷ୍ଠ ହୋଇପାରନ୍ତି ଏବଂ କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିପାରେ। ମନ ଖୁସି ରହିବ। ପରିବାରରେ ଖୁସିର ମାହୋଲ ରହିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଆଜିର ପ୍ରତିକାର, ଯଦି ଆପଣଙ୍କର ଦେହ ସବୁବେଳେ ଖରାପ ହେଉଛି, ବହୁତ ମେଡ଼ିସିନ ଆପଣ ଖାଇଲେଣି, ବହୁତ କିଛି ଡକ୍ଟରକୁ ଦେଖାଉଛନ୍ତି, କିନ୍ତୁ କୌଣସି ରୋଗ ଜଣାପଡ଼ୁନାହିଁ ବା ରୋଗ ଭଲ ହେଉନାହିଁ, ଏହି ଉପାୟଟି ମଧ୍ୟ ଆପଣ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ରୋଗ ବ୍ୟାଧି ରହୁଛି, ଇଏ ଆସ୍ତେ ଆସ୍ତେ ଆପଣଙ୍କର ଦୂର ହେଇଯିବ। ଯେକୌଣସି ଯଦି ରୋଗ ଆପଣ ଜାଣିପାରୁନାହାନ୍ତି, ନିଶ୍ଚିତ ଧୀରେ ଧୀରେ ଭଲ ହେବ। କ'ଣ ଏଇ ଉପାୟ? ଯେତେବେଳେ ରାତିରେ ଆପଣ ଶୋଉଛନ୍ତି, ସେତେବେଳେ ଗୋଟେ କାଚ ବାଟିରେ ଆପଣ କିଛି ଲୁଣ ରଖନ୍ତୁ ଏବଂ ଯେତେବେଳେ ରାତିରେ ଶୋଇବେ, ପୂର୍ବ ମୁଖ କରିକି ଆପଣ ମୁହଁ କରିକି ଶୋଇବେ ଏବଂ ସେଇ ଯେଉଁ ଲୁଣଟି ରଖିଥିବେ କାଚ ବାଟିରେ ବା କାଚ ପାତ୍ରରେ, ତାକୁ ରଖିବା ପରେ ଆପଣ ରାତିରେ ସେମିତି ଶୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଶୋଇଲା ବେଳେ ଟିକେ ଧ୍ୟାନ ଦେବେ, ଯେଉଁ ଲୁଣଟି ଆପଣ କାଚ ପାତ୍ରରେ ରଖିଛନ୍ତି ସେ ଖରାପ ହେଇଛି ନା ସେମିତି ଅଛି। ଯଦି ଖରାପ ହେଇଯାଇଛି, ତାହେଲେ ତାକୁ ବାହାରେ କୌଣସି ଜାଗାରେ, ଏକାନ୍ତ ଜାଗାରେ ଫୋପାଡ଼ି ଦିଅନ୍ତୁ। ପୁଣି ନୂଆ ଲୁଣ ଆପଣ ସେଇ ଯେଉଁ କାଚ ବାଟିରେ ବା କାଚ ପାତ୍ର ଯେଉଁ ରଖିଥିବେ, ତାକୁ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ହେଉଛି ବା ଆପଣ ଜାଣିପାରୁନାହାନ୍ତି, ବା ଆପଣଙ୍କର ଯେକୌଣସି ରୋଗ ବୈରାଗୀ ହେଉଛି, ଭଲ ହେଉନାହିଁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଦେହ ଭଲ ହେବା ଲାଗିବ ଏବଂ ଆପଣଙ୍କ ଦେହ ଠିକ୍ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।